କାଲି ସନ୍ଧ୍ୟା ସମୟରେ କୋଣାର୍କ ପୋଲିସ ପକ୍ଷରୁ କୋଣାର୍କ ଥାନା ମଧ୍ୟରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କିପରି କୋଣାର୍କ ତାର ଗାରିମା କ୍ଷୁଣ୍ଣ ନ କରେ ଓ ପର୍ଯ୍ୟଟନମାନଙ୍କ ସୂର୍ଯ୍ୟ ମନ୍ଦିର ଦର୍ଶନରେ ଅସୁବିଧା ନ ହୁଏ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଆଲୋଚନା ଚକ୍ରରେ କୋଣାର୍କ ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ, କୋଣାର୍କ ବୁଦ୍ଧିଜୀବୀଗଣ, ବ୍ୟବସାୟୀ ସଂଘ, ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଆଲୋଚ୍ୟ ବିଷୟ ଭାବେ କୋଣାର୍କକୁ ଆସୁଥିବା ସମସ୍ତ ଅତିଥିଙ୍କ ଅତିଥି ଚର୍ଚ୍ଚା, ଗାଡ଼ି ପାର୍କିଂ, ହୋଟେଲରେ ରହିବା, ଖାଇବା ଏବଂ ସୂର୍ଯ୍ୟ ମନ୍ଦିର ଦର୍ଶନ ଏବଂ ପରିଭ୍ରମଣରେ ଯେପରି କିଛି ଅସୁବିଧା ନ ହୁଏ, ସଭାରେ କୋଣାର୍କ ସୁରକ୍ଷା ମଞ୍ଚର ସଭାପତି ରାମକୃଷ୍ଣ ମହାନ୍ତି ଅତିଥି ଦେବ ଭବର ସ୍ଲୋଗାନ ମଧ୍ୟ ଦେଇଥିଲେ। ଆସନ୍ତା 1 ତାରିଖରେ କୋଣାର୍କ ଉତ୍ସବକୁ ଆଖି ଆଗରେ ରଖି କୋଣାର୍କ ଏବଂ ଏହାର ଆଖପାଖ ଅଞ୍ଚଳରେ ରାତ୍ର ପେଟ୍ରୋଲିଂ କଡ଼ାକଡ଼ି କରିବା, ପର୍ଯ୍ୟଟନକୁ ସୁରକ୍ଷା ଏବଂ ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଲାଗିବା ଏବଂ ଟ୍ରାଫିକ୍ ସମସ୍ୟା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ମତ ପ୍ରକାଶ ପାଇଥିଲା। ଗୋପ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।